ସବୁ ଦିଆ ଥୁଆ କରିକି ସବୁ ହେଲ୍ପ କରୁଛି।
କାଣା କାଣା ଦିଆ ଥୁଆ କରୁଛେ?
ସବୁ ଜିନିଷ ପତ୍ର।
କିଏ କିଏ କରୁଛେ?
କେନ୍ ଗଲେ ପିଲାମାନେ ରେ, ଗଲେ ପିଲାମାନେ ରେ, ଗଲେ ପିଲାମାନେ ରେ।
କାଇଁ ଆସିଥିଲେ?
ମିଟିଂ ମୋଦି ସରକାରର।
କିଏ ମୋଦି? ମୋଦି କିଏ?
ହଁ।
ମୋଦି କିଏ?
ମୋଦି କିଏ?
ମୋଦି କିଏ ଆନ୍?
ଆମ ଫୁଲର, ଆମ ଫୁଲର, ଆମ ଫୁଲର।
ବାଇକଟା ବହୁତ ଭଲସେ ଆସିଥିଲା। ହଁ, ବାକି ଆପଣ ଗଲା ବେଲେ ଆପଣଙ୍କରଟା ଟିକେ ଟଳମଳ ହଉଛେ।
ହେଟା ନା କୁହନା, ଏଟା ଛାଡ଼, ଏଟା ଛାଡ଼, ହେଟା କହିବାଟା ଛାଡ଼। ନା କୁହନା, ଏଟା ଛାଡ଼, ଏଟା ଛାଡ଼, ହେଟା କହିବାଟା ଛାଡ଼।
ନେତାମାନେ କହିଲେ, ହଁ।
କେନ୍ତା କରି ଆଇଲ?
ବସ୍ରେ, ହଁ।
ଖାନା ପିନା?
ଖାନା ପିନା ଭଲ ଦେଲେ।
କିଏ କେନ କଲେ?
ସେ ତାଇ ମାନେଶ୍ୱର ଆଗକେ ଟିକେ।
କହୁଛ କି ତମକେ କିଏ ଶିଖାଉଛେ ଏଇଟା?
ନାଇଁ, ଆମ ଆତ୍ମାରୁ କହୁଛୁ ଆମେ।
ଆମକେ ଦେଖୁଛନ୍ ବୋଲି ଲାଗୁଛେ, ତାଙ୍କର ଆଇ ଯେନ୍ତା କି ଡୋଗୋ ଡୋଗୋ ଦେଖୁଛନ୍ ସେ ଭାଇଟା। ଆମର ଚେଷ୍ଟା ରହିଛି ସମସ୍ତଙ୍କୁ ସତ୍ୟତା ଦେଖାବାର, ଆମର ଚେଷ୍ଟା ରହିଛି ଜିରୋ ଗ୍ରାଉଣ୍ଡରେ କାଣା ଚାଲିଥିସି ସେ ଜିନିଷ ଆମେ ଦେଖାବାରଟା। ଆପଣଙ୍କର ଅଞ୍ଚଳରେ ସମସ୍ୟା ଅଛି କି ନି?
ହଁ, ସମସ୍ୟା ତ ଅଛେ, କିନ୍ତୁ ଆମକେ ଯେ କେନ୍ଦ୍ର ସରକାର ତ ଦେଇଛନ୍, ହେଲେ ରାଜ୍ୟ ସରକାର ଯେନ୍ ଜାଗାରେ ରୋକିଦେବେ ତ ସେ ଆସିପାରବା କି? ସେଥିଲାଗି ଆମେ ବି ଚାହୁଁଛୁ ଯେ ଯଦି କେନ୍ଦ୍ର ସରକାର ଯଦି ଆମର ବିଜେପି ପାର୍ଟିର ହେଲେ, ଆମର ରାଜ୍ୟ ସରକାର ବି ଯଦି ବିଜେପି ପାର୍ଟିର ହେବେ, ହେଲେ ଆମର ଯେନ୍ତାକି ଗୋଟେ ନାଳିରେ ଯଦି ପାଣି ଟିକେ ପକେଇଦେଲେ ସିଧା ସଳଖରେ ଯାଇପାରସି, ସେ ହିସାବରେ ଆମର ଯଦି ସବୁ ସରକାର ଯଦି ଗୋଟେ ଇଏର ଥିବେ, ହେଲେ ଆମେ ବହୁତ କିଛି ସୁବିଧା ପାଇପାରମୁ। ସରକାର ବହୁତ କିଛି ଦଉଛନ୍, କିନ୍ତୁ ଯେନ୍ ମାନେ ଚାଲାକ ଅଛନ୍ ସେମାନେ ପାଇପାରୁଛନ୍, ଆଉ ଯେନ୍ ମାନେ କିଛି ଜାଣିପାରବା ମଝିରେ ଯେନ୍ ଅଛନ୍ ଆମର ଚେଲା ଚାମୁଣ୍ଡି, ସେମାନେ ସବୁ ଜାଗାରେ ପହଞ୍ଚେଇ ନି ପାରବାର୍ ତ ଆମକେ।
ଆପଣ ଇନକେ ଆସିଛନ୍ ଆଉ ଏତ୍କି ଯେନ୍ ଉତ୍ସାହ ହଉଛନ୍, ତାର କାରଣଟା କାଣା ଜଣେଇ ପାରବେ? ଆପଣ ଇନକେ ପ୍ରଧାନମନ୍ତ୍ରୀ ଆଜ୍ଞାଙ୍କୁ ଦେଖବାର୍ ଲାଗି ଆସିଛନ୍ ଆଉ ସେଥିଲାଗି ଉତ୍ସାହ ହଉଛନ୍ କି ଆପଣଙ୍କର ସମସ୍ୟା ଜଣାବାର୍ ଲାଗି ଉତ୍ସାହ ହଉଛନ୍ କି ସେ କିଛି କରିଛନ୍ ବୋଲି ଉତ୍ସାହ ହଉଛନ୍?
ନାଇଁ, ସେ ତ ବହୁତ କିଛି କରିଛନ୍। ଆଜ ଯଦି ମୋଦି ସରକାର ଯଦି ନି ଥିତେ, ଆଜ ଆମେ ରାମ ମନ୍ଦିର ଯେତେକି ଆମର ମାନେ ହିନ୍ଦୁ ଧର୍ମର ଯେ କି ଧର୍ମ ମାନେ ଧର୍ମ ଗ୍ରନ୍ଥି ରାମ ଶ୍ରୀରାମଚନ୍ଦ୍ର, ତ ସେ ତାଙ୍କ ଲାଗି ବି ଆମେ ବହୁତ ଗର୍ବିତ, ଯେହେତୁ ଆମେ କେ ମୋଦି ସରକାର ଆମର ରାମକେ ଆମର ଦେଶକେ ଫିରେଇକିରି ଆଣିଛନ୍।
ଦେଖୁନ୍ କି ଇଆଡ଼େ ଏଥିଲାଗି ହସିଦେଲେ କାଣା କି କୁନି କୁନି ଆମର ପ୍ରଧାନମନ୍ତ୍ରୀଙ୍କର କାଣା ବୋଇଲେ କୁନି କୁନି?
ପ୍ରଧାନ ମୋଦି ଆସିଗଲେ ଆମର।
କୁନି କୁନି ମୋଦି ଆସିଗଲେ ବୋଲି କହୁଛନ୍। କା ସେ ମାନେ ମାସ୍କ ବି ଲଗେଇଛନ୍ ମୋଦି ଆଜ୍ଞାଙ୍କର। କେନୁ ଆସିଛ ବାବୁ?
କ୍ଷେତରାଜପୁର।
କ୍ଷେତରାଜପୁରରୁ?
ହଁ।
ଏନ୍ତା ଲାଗୁଛେ କି ମୋଦି ହିଁ ଆମକେ ଦେଖୁଛନ୍ ବୋଲି ଲାଗୁଛେ, ତାଙ୍କର ଆଇ ଯେନ୍ତା କି ଡୋଗୋ ଡୋଗୋ ଦେଖୁଛନ୍ ସେ ଭାଇଟା। କାଣା କହବ ଭାଇ? ତମର ଛୋଟ ଅଛ ତାଲି, ତମର ମୁହଁ ନି ଦିଶବାର, ଆଉ ତମର କାଣା କହବାର ଲାଗି ଚାହବ? ଆଜି ମୋଦି କେ ଦେଖବାର ଲାଗି ଆସିଛ, ଏଇଟା ପିନ୍ଧିଛ, କେତେ ବର୍ଷ ହଉଛି ତମକେ?
11।
11?
ହଁ।
11 ବର୍ଷରେ ତମେ ଇନକେ ଆସିଛ, ମୋଦି ସମ୍ମିଳନୀରେ ଆସିଛ, ମୋଦି ସମାବେଶରେ ଆସିଛ, କାରଣ କାଣା, କାଁତ ଲାଗି?
ତାଙ୍କୁ ଦେଖବାର୍ ଲାଗି, ତାଙ୍କୁ ଦେଖବାର୍ ଲାଗି।
ଦେଖବାର ଲାଗି। ଦେଖିପାରୁଥିବେ କି ଛୋଟ ଛୋଟ ଛୁଆମାନଙ୍କର ଭିତରେ ବି ଉତ୍ସାହ ଦେଖବାର କେ ମିଲୁଛି।
ଲୁରା ସେଠି ପଣିବାଲି। ହଁ, ସଇଲା ଥାନା। ହଁ, ଦେଖି ନବୀନ ମୋଦି କେ।
ଆଜି ବହୁତ ଉତ୍ସାହ ଲାଗି, ଉତ୍ସାହର କାରଣ କାଣା?
ଉତ୍ସାହର କାରଣ, ହଁ, କାଣା କହନ?
ତମେ ଯେନ୍ ଆସିଛ ଇନକେ ଏତ୍କି ଉତ୍ସାହ ହଉଛ, ତାର କାରଣଟା କାଣା ଜଣେଇ ପାରବ?
କାଣା ଜିନିଷ ଆମକୁ ସବୁ କରୁଛି, ଆମର ସବୁ ଦିଆ ଥୁଆ କରିକି ସବୁ ହେଲ୍ପ କରୁଛି।
କାଣା କାଣା ଦିଆ ଥୁଆ କରୁଛେ?
ସବୁ ଜିନିଷ ପତ୍ର।
କିଏ କିଏ କରୁଛେ?
କେନ୍ ଗଲେ ପିଲାମାନେ ରେ?
ଖାଇଦିଅ ବୋଇଲେ ଆଜ୍ଞା, ଆର୍ ସେ ତାକର ମାନେ ସେମାନେ ପଲେଇ ଗଲେ, କାହିଁକି ତାଙ୍କୁ କିଏ ଗୋଟେ ବୋଧେ ନୁରୁଥିଲା।
ଆମେ ମୋଦି ପାଇଁ ଭୋଟ ଦେବାକୁ ଆଇଥିଲୁ।
ଆଜି ଭୋଟ ହଉଛି ଯେ ଭୋଟ ଦେଇଛନ୍?
ଆମେ ଦେଖିବାକୁ ଆସିଥିଲୁ।
କେବେ ଭୋଟ ହବ ସେବେ ଦେବୁ।
କାଁ ହେଲା ଯେ ମୋଦିଙ୍କୁ ଭୋଟ ଦେବେ?
ମୋଦିକି ଆମ ପିଲାମାନଙ୍କ ପାଇଁ ସବୁ କିଛି କରିପାରିବେ।
କାଣା ସବୁ କିଛି କରିପାରିବେ? ଆଜି ତ କାଣା କରିଛନ୍? କାଣା କରିଛନ୍ ସେ?
କାଣା କରିଛନ୍ତି?
ଯେ ଆପଣ ତାଙ୍କୁ ଏତ୍କି ମାନେ ଭଲ ପାଇବାର ଦଉଛନ୍?
ଭଲ ପାଇବାର ଦଉଛନ୍ତି, ସବୁ ଚାଉଳ ଫାଉଳ ସବୁ ଯୋଗେଇଲେ ମୋଦି। ହୁଁ, ପାଣି ଦେ, ପିଇମି, ଦେ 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 ଦେଉନୁ।
ଦେଖୁନ୍, ଇଆଡ଼େ କାଣା ଖାଇ ଦେଇଛନ୍, ସି ସି କରୁଛନ୍ ଦିଦିଟା।
ଖାଇଛନ୍ତି।
କାଣା?
ଦେଇଦେବେ, ଗୁପଚୁପ ଖାଇଛୁ ଦେ।
ଦେଖୁନ୍ କି ଏନା ଖାବାର ବ୍ୟବସ୍ଥା ନେଇ ହେଇତେ କେଁ?
ଏ ମା।
ଦେଖୁନ୍, ହଁ,
ଆମେ ନିଜେ ନିଜେ କିଣିକିରି ଖାଉଛୁ। କେଣ ଦେଲେ? କାଇଁ କେଣ ଦେଲେ ଯେ ଆମକୁ? ଆମକୁ କେଣ ଦେଲେ?
କିଛି ନି ଦେଇକରି ତମେ ଏନକେ ଆସିଛ କେନ?
ନାଇଁ, କିଛି ନାହିଁ, ଖାଇବାର ବ୍ୟବସ୍ଥା କିଛି।
ଲୋକେ ଆମକୁ ଗାଡ଼ିରେ ଆଣିଦେଲା, ଆମେ ଦେଖି ଆଇଛୁ। ହଁ, ଆଉ ଆମେ ସେ କିଣିକିରି ଖାଉଛୁ।
କିଏ ଗାଡ଼ି ଆସ ବାଲା?
ଆମର ଯିଏ ଲୋକ, ଆମର ମେମ୍ବର, ଆମର ମେମ୍ବର କହିଛି। ହଁ, ଆମେ ସିଆଡ଼ୁ ଗଞ୍ଜାମ ଆଡ଼ୁ ଆଇକିରି ଏଠି ଘର କରି ରହିଛୁ ହେଲା। ହଁ, ବ୍ରହ୍ମପୁର ଆଡ଼ୁ।
ଦେଖୁନ୍, ଇନର ଲୋକଙ୍କର ମତାମତ ରହିଛେ ଆଉ ସେଇ ମତାମତକେ ଆମେ ଆପଣମାନଙ୍କର ପାଖେ ପହଞ୍ଚାବାର୍କେ ଚାହୁଁଛୁ, ପହଞ୍ଚାବାର୍କେ ଆମର ଚେଷ୍ଟା ରହିছে। ଇହାଦେ ଦେଖୁନ୍, ଏଇ ଜାଗାରେ ଦିଦି ମାନେ ବସିଛନ୍, ତାଙ୍କର ଆମେ ବୁଝମା। ଆଜ୍ଞା, କେନୁ ଆସିଛନ୍?
ଡର ପାଇଁ।
ଆଜି ସମ୍ବଲପୁର କେ ପ୍ରଧାନମନ୍ତ୍ରୀ ଆଜ୍ଞା ଆସିଛନ୍, କାଣା
କାଣା କହେମୁ?
ଆସିଛନ୍? ଠିକ ହେ, କିନ୍ତୁ ଇହାଦେ ପ୍ରଧାନମନ୍ତ୍ରୀ ଆଜ୍ଞା ସେଇ ପେଣ୍ଡାଲରେ ଅଛନ୍ ଆଉ ଆପଣମାନେ ଇହାଦେ ବାହାରେ ଅଛନ୍। ଯାହାର ଲାଗି ଆସିଥିଲେ ଆପଣ ତାଙ୍କ ଲାଗି ନେଇ ଦେଖିକରି ବାହାରେ ଅଛନ୍।
ବାହାରେ ଅଛୁ, ଏନ୍ତା ତ କରିଛନ୍, ଏନ୍ତା ତ କରିଛନ୍, ବାହାରେ ଅଛୁ ଆମେ, ଦେଖି ନି ପାରବାର୍, ଆଉ ହଇରାଣ ହଉଛୁ। ଆମେ ଡର ପାଇଁ।
ଇଆଡ଼େ ଆଉ ବୁଢ଼ୀ ମାଟେ ଅଛନ୍, ବୁଢ଼ୀ ମାଟେ ଏଇ ଜାଗାରେ ବସି ଦେଇଛନ୍ ଏଇନ। କେନୁ ଆସିଥିଲେ ଗୋ?
ହେଇ ଢୋର ପାଇନା ବେଟା। ହଁ।
ଆଜି ସମ୍ବଲପୁର କେ ଦେଶର ପ୍ରଧାନମନ୍ତ୍ରୀ ଆସିଛନ୍, ସେ ଷ୍ଟେଜରେ ବସିଛନ୍ ଆଉ ଆପଣମାନେ ଇହାଦେ ଖରାରେ ଏଇ ଯେ ଫେର ତଲେ ବସି ଦେଇଛନ୍, କାଁ ହେଲା ଯେ ଗୋ?
ଏ ମା, ସଉକେ ଦେଖମୁ ବୋଲି ଆଇଛୁ। ହଁ, ଆଉ କାଣା ଦେଖମୁ ବେଟା, ପଲଉଛୁ।
ଦେଖିଲ, କାଁ ହେଲା ଯେ ଗୋ?
ସଉକ ତାହାକୁ ଦେଖମୁ ବୋଲି ଆଇଲୁ, ନି ଦେଖି ପାରିଲୁ। ସତ୍ କଥା ଏ, କାଁ କର୍ମା, ପଲଉଛୁ। ମୁଁ ମହାପାତ୍ର, ପ୍ରଭାସିନୀ ମହାପାତ୍ର।
କାଁ ଲାଗି ଦେଖିନି ପାରିଲ ତାଙ୍କୁ? କିଏ ମନା କଲା କେଁ?
କିଏ ତ ମନା ନି କରିବା। ମୋର୍ ପୁଅମାନେ ଯା ଦେଖିବାକୁ ବୋଇଲେ ଯାଏସି ଦେଖି ଆଇବି ବୋଇଲି। ମୋର୍ ନାଁ ଶୁନବ କାଁ କହିଦେବି।
ଏନେ ଖାଇବାର ପିଇବାର ବ୍ୟବସ୍ଥା ହେଇଛେ?
ହଁ, ଭାତ ଯୁଡ଼େ ଯୁଡ଼େ ଖାଇଲୁ।
କେନ ଖାଇଲ?
ସେ ଆମର୍ ପାଖେ ଯେନେ ଦେଲେ। ହଁ।
ଦେଖୁନ୍ କି ଏନେ ଗୋଟେ ବୁଢ଼ୀ ମାଟେ ବସି ଦେଇଛନ୍, ତାଙ୍କୁ ବୋଧେ ଅସୁବିଧା ହଉଛେ ବୋଧେ, ଆଉ କାଣା ହଉଛେ, ସେଥିଲାଗି ବସି ଦେଇଛନ୍ ଏଇ ଜାଗାରେ। ଇଆଡ଼େ ଗୋଟେ ଦିଦିଟେ ଅଛନ୍, ତାଙ୍କ କଥା ଆମା। କେନୁ ଆସିଛ?
ହେଇ ଢୋର ପାଣିରେ। ହଁ,
ସମ୍ବଲପୁର କେ ପ୍ରଧାନମନ୍ତ୍ରୀ ଆଜ୍ଞା ଆସିଛନ୍ ଆଉ ସେ ଷ୍ଟେଜରେ ବସିଛନ୍, ଆପଣମାନେ ବାହାରେ ଅଛନ୍, କାଁ ହେଲା?
ଆମେ ସବେ ବାହାରେ ଅଛୁ, ଛୁଆ ପୁତା ଧରିକରି ଯାଇନି ପାରୁନୁ ଭିଡ଼ ଭାଲ ଲାଗି।
ଭିଡ଼ ଲାଗି।
ହଁ,
କେତେ ଲୋକ ଥିବେ ଏଇ ଜାଗାରେ?
କେତେ ଅଛନ୍? କୋଟି କୋଟି ଲୋକ ଥିବେ, ଲକ୍ଷ ଉପରେ ଥିବେ।
କାଁ ହେଲା ତଲେ ବସି ଦେଇଛନ୍, ତାଙ୍କନୁ ଟିକେ ଆମେ ଜାନ୍ମା। ଏଇ ଜାଗାରେ କେନୁ ଆସିଛ ଦିଦି ତମେ?
ବଣମାଲ, ରେଙ୍ଗାଲି ବଣମାଲ।
କେନ ବଡ଼ମାଲ? ରେଙ୍ଗାଲି ବଡ଼ମାଲ।
ହଁ।
କାଇଁ ଆସିଥିଲ?
ନରେନ୍ଦ୍ର ମୋଦି ଆସ୍ବା ଲାଗି।
କିଏ ନରେନ୍ଦ୍ର ମୋଦି?
ଆମ ଫୁଲର ନରେନ୍ଦ୍ର ମୋଦି, ବିଜେପି ପାର୍ଟିର।
କିଏ
ଆମ ଗାଁ ପିଲାମାନେ ସବୁ କହିଲେ ଚାଲ ମା ମାନେ ଆଉ ଯିମା ବୋଇଲେ, ଆମେ ଏଇଟା ଆସିଲୁ।
ନରେନ୍ଦ୍ର ମୋଦି? କିଏ ଆନ୍?
ଆମ ଫୁଲର।
କେନ୍ଦ୍ରମନ୍ତ୍ରୀ, ଆମର କେନ୍ଦ୍ରମନ୍ତ୍ରୀ।
ହଁ।
ଇଆଡ଼େ ଆଉ ମାଉସୀ କହୁଛନ୍, କେ
କେନ୍ଦ୍ରମନ୍ତ୍ରୀ।
କେନୁ ଆସ,
ଆମେ ଆସିଛୁ ରେଙ୍ଗାଲି ବଡ଼ମାଲରୁ।
କେନ୍ତା କରି ଆଇଲ ଇନକେ?
ଆମକୁ ପିଲାମାନେ କହିଲେ ଚାଲ ବୁଲିକିରି ଆଇବ, ନରେନ୍ଦ୍ର ମୋଦି ଆଉଛନ୍ ଦେଖବ ବୋଲି କହିଲେ ବୋଲେ ଆମେ ଆସିଲୁ ଦେଖି ବସ୍ରେ।
କାଁଥି ଆଇଲ? ବସ୍ କରିଦେଇଥିଲେ ତୁମର ଗାଁରୁ?
ହୁଁ ହୁଁ 60 କିଲୋମିଟର।
କେତେ କିଲୋମିଟର ହବା ଇନକେ? 60 କିଲୋମିଟର।
ହୁଁ।
ଖାନା ପିନା
ଖାନା ପିନା ବାଟେ ଦେଲେ।
ଦେଲେ?
ହଁ
ତାହେଲେ ସବୁ ଠିକ୍ ଥିଲା।
ହଁ, ଯାହା ହେଇଥିଲା ସମସ୍ତଙ୍କୁ ତ ଠିକ୍, ଆର୍ ଆମେ ବୋଲି ହେଟା ଠିକ୍ ବୋଇଲେ ହେବା କାଁ? ସମସ୍ତଙ୍କ ଲାଗି ଠିକ୍, ଆମେ ବି ଯାହା ହେବା ହେଟା ବି ଠିକ୍, ଆମର୍ ଲାଗି ବି ଠିକ୍। ଆଉ କାଣା ଆମେ ଆର୍ ଅବଜେକ୍ସନ୍ କର୍ମା କାଁ?
ଦେଖୁନ୍, ଆମର ଚେଷ୍ଟା ରହିଛି ସମସ୍ତଙ୍କୁ ସତ୍ୟତା ଦେଖାବାର, ଆମର ଚେଷ୍ଟା ରହିଛି ଜିରୋ ଗ୍ରାଉଣ୍ଡରେ କାଣା ଚାଲିଥିସି ସେ ଜିନିଷ ଆମେ ଦେଖାବାରଟା। ବୁଢ଼ୀ ମା, ତମେ ବି ଇନକେ ଆସିଛ, କାଣା କହିବ?
ହଁ, କାଁ କହିବି? ମୋର ତ କାର୍ଡ଼ ନୁହେଁ, ରାସନ କାର୍ଡ଼ ନାଇଁ ପାଇ।
ହେଥିଲାଗି ଆସିଥିଲ?
ହଁ,
ହଁ, କହିଲ।
କେନ ଦେଖିପାରିଲି ଯେ କହିବି? ମୁଇଁ ବିଏମପୁର। ହଁ, ବ୍ଲକ୍କେ ଦୁଇ ତିନି ଥର ଗଲି, ନାଇଁ ହେଲା। ଥର ଚାରି ପାଞ୍ଚ ଗଲି, ନାଇଁ ହେଲା।
ଇଆଡ଼େ ଗୋଟେ କହମି କହମି ବୋଲୁଛନ୍, କାଣା କହିବେ?
ଆମେ ଢୁର ବେନ୍ତୁ ଆସିଥିଲୁ ଆଜ୍ଞା। ଆମେ ମୋଦିକେ ଦେଖି ନାଇଁ ପାରିଲୁ। ସମସ୍ତେ କେତେ ଦୂର ଆସିଥିଲୁ, ଦେଖମୁ ବୋଲି ଆଶା କରିଥିଲୁ, ଆଉ ଦେଖି ନାଇଁ ପାରିଲୁ।
କାଁ ଦେଖିନି ପାରିଲେ?
ଦୁରିଆ ହେଲା ଆଉ ସମସ୍ତେ ଲୋକ ଭିଡ଼ରେ ଦେଖି ନାଇଁ ପାରିଲୁ।
ଆଚ୍ଛା, ଦେଖି ନି ପାରିଲେ ଯେ ସେଟା ଆପଣଙ୍କୁ ଦୁଃଖ ଲାଗୁଛେ।
ହୁଁ, ଲୋକ ଭିଡ଼। ହଁ, ଆପଣଙ୍କୁ ଦୁଃଖ ଲାଗୁଛି। ଏତେ ଦୂର ଆମେ ଆସିଥିଲୁ ଦେଖମୁ ବୋଲିକିରି ଆଉ ଦେଖି ନାଇଁ ପାରିଲୁ, ସେଥିର୍ଲାଗି ଦୁଃଖ ଲାଗୁଛି।
ଇଆଡ଼େ ବୁଢ଼ୀ ମା ଜଣେ ଅଛନ୍, ତାଙ୍କର ନାଁ ଆମେ କଥା ହେମା। କେନୁ ଆସିଥିଲ?
ଆମେ ବଡ଼ମାଲୁ, ବଡ଼ମାଲ, ରେଙ୍ଗାଲି ବଡ଼ମାଲ। ହଁ।
ଆଜି କାହାକେ ଦେଖବାର୍ ଲାଗି ଆସିଥିଲ?
ନରେନ୍ଦ୍ର ମୋଦିକେ।
କିଏ ଆନ୍ ନରେନ୍ଦ୍ର ମୋଦି?
ହଁ।
କିଏ ଆନ୍?
କାଁ ବୋଇଲ?
କିଏ ଆନ୍ ନରେନ୍ଦ୍ର ମୋଦି?
ମୁଇଁ ହେନ୍ତାର କହି ନାଇଁ ଜାଣେ।
ଯାହାକେ ଦେଖବାର୍ ଲାଗି ଆସିଥିଲେ।
ତାକୁ ତ ନାଇଁ ଦେଖଲୁ।
କିଏ ଆନ୍ ସେ?
କାହିଁ ଯେ ମୁଇଁ ନାଇଁ କହିପାରେ ଆଜ୍ଞା। ହଁ, ପିଲାମାନେ ଆଣିଦେଲେ।
କେନ୍ ପିଲାମାନେ?
ପଞ୍ଚାୟତ ପିଲାମାନେ।
ଏ ନରେନ୍ଦ୍ର ମୋଦି ଆଜ୍ଞା ଆପଣଙ୍କର ପଞ୍ଚାୟତ ପିଲା।
ହଁ। ନରେନ୍ଦ୍ର ମୋଦି ତ ଆମକୁ ଦେଖିବାକୁ ନାହିଁ, ଗରିବମାନଙ୍କୁ ଥିଲାମାନଙ୍କୁ ଦେଖୁଛେ, ଥିଲାମାନଙ୍କୁ ଦେଖୁଛେ, ଥିଲାମାନଙ୍କୁ ଯେଉଁ ଯେ ଗରିବମାନଙ୍କୁ ଦେଖିବାକୁ ନାହିଁ ନରେନ୍ଦ୍ର ମୋଦି। ସେଥିଲାଗି ତଥାପି ଗଲା ଆମେ ତାକୁ ଠିଆ କରବା ଲାଗି ଚାହିଁଛୁ। ସେ ଚାହୁଁଛି କି ଆମ ଉପରକୁ ନାଇଁ ଚାହିଁବାକୁ। ଆମେ ହଲିଆ ରହିକିରି ଖାଉଛୁ, ମୂଲ ମଜୁରୀ କରିକିରି ଖାଉଛୁ, ଆମକୁ ଦେଖୁଛି କାଁ? ହଁ, ଆମକୁ ଦେଖୁଛେ ନାଇଁ, ସେ ବଡ଼ ବଡ଼ମାନଙ୍କୁ ଦେଖୁଛେ ବୋଇଲେ ଆମେ ଏଇଟା ଉପରକୁ କରବା ଲାଗି ଚାହିଁଛୁ।
କେତେ ବରଷ ହବାନ ଗୋ ବୁଢ଼ୀ ମା?
ମୋତେ 60-70 ବର୍ଷ ହେଲାନ। ମୋତେ ଭତ୍ତା ନାଇଁ ଗଲା, ନାଇଁ ମିଳିଲା।
60-70 ବରଷରୁ ତମେ 60 କିଲୋମିଟରରୁ ନରେନ୍ଦ୍ର ମୋଦି ଆଜ୍ଞାଙ୍କୁ ଦେଖବାର୍ ଲାଗି ଆସିଛ। ବାକି ନରେନ୍ଦ୍ର ମୋଦି କେ ଆଜ୍ଞା କିଏ ନି ଜାନବାର?
ତ ନାଇଁ ଜାଣବାକୁ ଆମେ, ସତ କହିଲେ ସେନା ନାଇଁ ଜାଣବାକୁ। ତାଙ୍କ ଫଟୋ ଦେଖୁଛୁ, ତାଙ୍କ ମାନଙ୍କୁ ନାଇଁ ଦେଖବାକୁ।
କିଏ କହିଲା ଆବାର୍ ଲାଗି?
ନେତାମାନେ କହିଲେ। ହଁ।
କେନ୍ତା କରି ଆଇଲ?
ବସ୍ରେ। ହଁ।
ଖାନା ପିନା କିଏ କେନ କଲେ?
ଖାନା ପିନା ଭଲ ଦେଲେ। ସେ ତାଇ ମାନେଶ୍ୱର ଆଗକେ ଟିକେ। ହଁ।
ତମର ପଇସାରୁ ତମେ ଖାଇଲ?
ନାଇଁ, ସେ ଦେଲା ଖାଇବାକୁ।
ଦେଲେ ସେମାନେ?
ହଁ। ତାଙ୍କ ମାନଙ୍କୁ ଉପରକୁ ଚାହିଁବା ଲାଗି ଏଇଟା ଚାହୁଁଛୁ ଯେ ଆମକୁ କାଣା କରୁଛି ଗରିବମାନଙ୍କୁ ଦେଖମୁ ଆମେ।
ଏଇଟା ତମେ କହୁଛ କି ତମକେ କିଏ ଶିଖାଉଛେ ଏଇଟା?
ନାଇଁ, ଆମ ଆତ୍ମାରୁ କହୁଛୁ, ଆମେ ଆତ୍ମାରୁ କହୁଛୁ, ଜାଣିଲ? ଆମେ ଯେତେବେଳେ ଦୁଃଖ କରୁଛୁ, ମୂଲ ମଜୁରୀ କରୁଛୁ, ଆମକୁ ସେ ନାଇଁ ଦେଖବାକୁ, ଧନୀମାନଙ୍କୁ ଦେଖୁଛେ। ଆମେ ତମ ସାମ୍ନା ମୁହଁରେ କହୁଛୁ। ଆମେ ଏଇଟା ଉପରକୁ କରବା ଲାଗି ଚାହିଁବା ଲାଗି ଆଇଛୁ।
ଆଜ୍ଞା, କେନୁ ଆସିଛନ୍? କେନୁ?
ମୁଇଁ ଅତାର।
ଅତାରେ?
ହଁ।
ଆଜି କାଇଁ ଆସିଥିଲେ?
ଆମ ନରେନ୍ଦ୍ର ମୋଦି ହେଇଥିଲେ, ସେଥିର୍ଲାଗି ଆମେ ଖୁସିରେ ହେଇଥିଲୁ।
ହଁ, ଖୁସିରେ ଆସିଥିଲେ।
ହଁ।
କାଁଥି ଆସିଥିଲେ?
ଏଁ?
କାଁଥି ଆସିଥିଲେ?
ମୁଇଁ ବାଇକ୍ରେ ଯାଇଥିଲି। ହଁ।
ଆପଣ ବାଇକ୍ରେ ଆସିଥିଲେ, ଆପଣଙ୍କର ବାଇକ୍ଟା ବହୁତ ଭଲସେ ଆସିଥିଲା।
ହଁ, ଠିକ୍ ହେଇଥିଲା।
ହଁ, ବାକି ଆପଣ ଗଲା ବେଲେ ଆପଣଙ୍କରଟା ଟିକେ ଟଳମଳ ହଉଛେ।
ହେଟା ନା କୁହନା, ହେଟା ଛାଡ଼, ହେଟା କହିବେ ଛାଡ଼।
ସମ୍ବଲପୁର କେ ମୋଦି ଆସିଛନ୍ ଆଉ ମୋଦିଙ୍କ ପ୍ରୋଗ୍ରାମରେ ଇହାଦେ ଯୁବକ ମାନେ ବି ରହିଛନ୍। ତାଙ୍କ କନ୍ଧେ ଗୋଟେ ଗାମଛା ପଡ଼ିଛେ, ଭଗବା ଗାମଛା, ଆପଣମାନେ ଦେଖିପାରୁଥିବେ। ତ ସେ ବହୁତ ଉସତ ହଉଛନ୍। କେନୁ ଆସିଥିଲେ ଭାଇ?
ଆମେ ସଇଲା ବ୍ଲକରୁ ହୋଇଥିଲୁ। ହଁ।
କାହିଁ ଆସିଥିଲେ?
ଆଜି ମୋଦିଜୀଙ୍କର ଗ୍ୟାରେଣ୍ଟି ସମାବେଶ ହେଇଥିଲୁ।
କାଣା କରସନ୍ ମୋଦିଜୀ?
ମୋଦିଜୀ କାଣା ନାଇଁ କରି କହୁନ୍ ଆଜ୍ଞା, କରୋନା ଟାଇମ୍କେ ସାରା ଭାରତକେ ବଞ୍ଚେଇଛନ୍। ତାରପରେ ଆମର ହର ଘର ଶିକ୍ଷା ହଉଛେ, ଜଳ ପାନୀୟ ଜଳ ବ୍ୟବସ୍ଥା କରିଛନ୍, ଶିକ୍ଷାର ବ୍ୟବସ୍ଥା କରିଛନ୍, ତାରପରେ ବୁଲେଟ୍ ଟ୍ରେନ୍ର ବ୍ୟବସ୍ଥା କରିଛନ୍। ତାରପରେ ମହିଳାମାନଙ୍କୁ ଦେଖୁ, ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ 1000 ଲେଖା ଦେଇଛନ୍, ଧାନ କୁଇଣ୍ଟାଲ 3100 ହେଲାନ। ଆଉ ଏଥିରେ ଆବାରେ ଓଡ଼ିଶାରେ ବି ପରିବର୍ତ୍ତନ ହେବା ଆଉ ଓଡ଼ିଶାରେ ବି ବିଜେପି ଗଭର୍ଣ୍ଣମେଣ୍ଟ ହେବା।
ତ ଆପଣ ଏଥର କାହାକେ ଭୋଟ ଦେବାକେ ଚାହୁଁଛନ୍?
ବିଜେପି, ବିଜେପି, ହଁ।
ପରିବର୍ତ୍ତନ ଆନବେ?
ସିଓର।
ସାଙ୍ଗେ ଜଣେ ଭଉଣୀଟେ ଅଛନ୍। କେନୁ ଆସିଥିଲେ?
ସିନ୍ଦୁରପଙ୍କ।
ସିନ୍ଦୁରପଙ୍ଗନୁ। କାହିଁ ଆସିଥିଲେ?
ମିଟିଂ ମୋଦି ସରକାରର।
କିଏ ମୋଦି? ମୋଦି କିଏ?
ହଁ।
ମୋଦି କିଏ?
ମୋଦି କିଏ? ମୋଦି ଆମର ସରକାର। ମୋଦି ସରକାର ମିଟିଂର ଲାଗି କହିଲେ ବେଲେ ଆମେ ଆସିଥିଲୁ।
ତମକେ କିଏ ଡାକଲା?
ଆମରି।
ମୋଦି ଫୋନ କରିଥିଲେ?
ନାଇଁ ନା, ଆମର ମେମ୍ବର ମାନେ କହିଲେ, ଆମର ଇନ ସରପଞ୍ଚ ମେମ୍ବର ମାନେ କହିଲେ ବେଲେ ଆଇଲୁ।
ଇନକେ ଆସିଲେ, ଦେଖଲ?
ହଁ।
ମୋଦି ଆଜ୍ଞାଙ୍କୁ ଦେଖଲ?
ହଁ।
କାଣା କହିଲେ?
ମୋଦି ଆଜ୍ଞାଙ୍କୁ ଦେଖିଲୁ ଟିଭିରେ, ଆଉ ଭାଷଣ ଭୂଷଣ ଦଉଛନ୍, ଆଉ ଏଇଟା ଆମେ ଯିବାର୍ ଲାଗି ବାହାରିଲୁ।
ମୋଦି ଆଜ୍ଞା ବହୁତ ସାରା କାମ କରୁଛନ୍।
ସେଇ ଭିତରୁ କେତେଟା କାମ ଆପଣଙ୍କୁ ଭଲ ଲାଗ୍ସି ଆଉ କେନ୍ କାମ ଭଲ ଲାଗ୍ସି ଆପଣଙ୍କୁ?
ମୋଦି ଆଜ୍ଞା ତ ଆମର୍ ରୋଡ଼ ରାସ୍ତା ଘର ଘୁରା କିଛି ନୁହେଁ, ଘର ଘୁରା ରୋଡ଼ ରାସ୍ତା ସବୁଥିର ସୁବିଧା କରବାର୍ ଲାଗି ଆମେ ଆଇଛୁଁ। ହଁ, ମୋଦି ଆଜ୍ଞାଙ୍କୁ ଏତ୍କିରେ ଅନୁରୋଧ, ଘର ଦଉନ୍, ରାସ୍ତାଘାଟ ସବୁ ଭଲ୍ ସୁଯୋଗ କରୁନ୍।
ସେ ଯାହା ତାଙ୍କର ମନରେ ଅଛି ସେ କହୁଛନ୍। ଇଏ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ସମ୍ବଲପୁରରୁ ମୋର୍ ସମିଆ।